ଭଦ୍ରକ ଜିଲ୍ଲା ବାଇପାସ୍ ଛକ ନିକଟରେ ଥିବା ସରକାର ନଗରଠାରୁ ହୁଜୁର ବଡ଼େ ସରକାର ବାବାଙ୍କ ସ୍ମରଣୀୟ ଦିବସ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଅଖିଳ ଭାରତୀୟ ଭାଇଚାରା ସଂଘ ତରଫରୁ ଚାରମିନାର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତଦାନ କରିବା ପାଇଁ ଆସୁଥିବା ସମସ୍ତ ଯୁବକ ଯୁବତୀମାନଙ୍କୁ ସମସ୍ତ ପ୍ରକାରର ରକ୍ତ ନେବାରେ କାର୍ଯ୍ୟ କରିଥିଲେ। ଏଥିସହିତ ଏହି ହୁଜୁର ବଡ଼େ ସରକାର ବାବାଙ୍କ ସ୍ମରଣୀୟ ଦିବସ ଉପଲକ୍ଷେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି ବୋଲି କହିଛନ୍ତି ଅଖିଳ ଭାରତୀୟ ଭାଇଚାରା ସଂଘର କାର୍ଯ୍ୟକର୍ତ୍ତାମାନେ। ଏଥିସହ ଏହି ଶିବିରରେ ଉପସ୍ଥିତ ଥିବା ଅତିଥିମାନଙ୍କ ସହିତ କାର୍ଯ୍ୟକର୍ତ୍ତାମାନେ ଏହି ଶିବିରକୁ ଆସି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସବୁ ସମୟରେ ଲୋକମାନେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାର ଆଗରେ ଲମ୍ବା ଲାଇନ୍ ଦେଇ ଛିଡ଼ା ହୋଇଥିବା ବେଳେ ଏହି ଶିବିରରେ ରକ୍ତ ଦେବା ପାଇଁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷମାନେ ପହଞ୍ଚି ରକ୍ତଦାନ କରିଥିବା ଦେଖିବାକୁ ମିଳିଛି।
ଜହିରୁଦ୍ଦିନ ଖାନ।
କ'ଣ କହିବା, ଆଜି ରକ୍ତ ଶିବିର ଦାନ?
ଆଜି ବଡ଼ ସରକାରଙ୍କର ଯେଉଁ ସୈୟଦ ଶାହ ନସୀମ ଅଖ୍ତର କାଦରୀଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଅଖିଳ ଭାରତର ଭାଇଚାରା ସଂଘ ତରଫରୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାହେଇଛି। ଆଉ ଆମେ ସେଇ ସେବା ଗ୍ରୁପ୍ର, ମୁଁ ନିଜେ ଇଏ ଅଖିଳ ଭାରତ ଭାଇଚାରା ସଂଘର ଲିଗାଲ ଆଡ଼ଭାଇଜର। ଆଉ ଆମେ ଜାଣିଛୁ ସେବା କରିବା, ମଣିଷଙ୍କର ସେବା ହିଁ ମଣିଷ ସେବା ହିଁ ମାଧବ ସେବା। ଆଉ ଗୋଟେ ଜିନିଷ ଆମେ ପାଇଛୁ ବଡ଼ ସରକାର ବାବାଙ୍କ, ମାନେ ଯେଉଁ ତାଙ୍କରି ପାଖରୁ ଗୋଟେ ଜିନିଷ ଆମେ ଶିଖିଛୁ, ମଣିଷ ସେବା ହିଁ ମାଧବ ସେବା। ମଣିଷ ସେବା ଥରେ କରିକି ଦେଖନ୍ତୁ। ଆଉ ରକ୍ତଦାନ ହିଁ ମହତ୍ତ୍ୱ ଦାନ ଲୋକ କହିଛନ୍ତି, ଆପଣ ଜାଣିପାରିବେ। ଆଉ ଆମର ସେବା ଗ୍ରୁପ୍ ଆମେ ଏଇ ଜିନିଷଟାକୁ ପ୍ରତିବର୍ଷ, ଏଇ ବର୍ଷ ଆରମ୍ଭ ହେଲା, ଆମେ ଚେଷ୍ଟା କରିବୁ ପ୍ରତିବର୍ଷ ଯେତେ ୟୁନିଟ୍ ହେଇପାରିବ ଆମେ ଦେବୁ। ବାସ୍।
କେତେ ୟୁନିଟ୍ ହେଇଛି ଆପଣ?
ଏ ପର୍ଯ୍ୟନ୍ତ 40 ପାର ହେଇସାରିଛି।
କେତେ ଆଶା ରଖୁଛନ୍ତି?
ଆଶା ରଖିଛନ୍ତି ଆମର 100 ୟୁନିଟ୍ ହେଇଯିବ। 100 ୟୁନିଟ୍ ପାର କରିବା ଚେଷ୍ଟା କରୁଛୁ। ଆଉ ସବୁ ତାଙ୍କର ଆଶୀର୍ବାଦ ହେଲେ, ତାଙ୍କର ଯାହା ଆଶୀର୍ବାଦ, ତାଙ୍କର ଯାହା ଇଚ୍ଛା ହେବ, ସେତିକି ହିଁ ୟୁନିଟ୍ ହେଇପାରିବ, ଆମେ ଆଶା ରଖିଛୁ। ଆପଣମାନେ ବି ରକ୍ତଦାନ ଆଉ ମଣିଷ ସେବା ଜାରି ରଖନ୍ତୁ। ମଣିଷ ସେବା ଥରେ କରିକି ଦେଖନ୍ତୁ, ତା ମଜା ଆପଣ ଜାଣିପାରିବେ, କରିଲେ ଜାଣିପାରିବେ।
मोहम्मद फजल हक।
क्या कहेंगे, आज रक्त शिविर दान डोनेट कर रहे हैं आप?
ये बच्चों का एक बहुत दिन से एक तमन्ना था, बहुत दिन से एक तमन्ना था ब्लड कैंप करने का, है ना। और ये लोग का तमन्ना ये था कि सरकार के जो है ना उसमें ब्लड बैंक करेंगे। तो आज उनका करम हुआ कि बच्चे लोग जो है ना हौसले से आए हैं और कर रहे हैं। अब जो है ना आइंदा जो है ना साल में इसका फल मिलेगा, आज नहीं आइंदा साल में इसका फल मिलेगा। लिहाजा इन लोग का हौसला अफजाई करना हमारा काम है। अगर आप लोग जब हौसला अफजाई करेंगे तो इंशाअल्लाह ये लोग जो है ना आगे बढ़ेंगे।